ଖୋଲି ଦେଖାଉଛି ତାଙ୍କୁ।
ହଁ, ଏମିତି ଯାହା ଘରେ ଆସେସରିଜ୍ ନଥିବ, ଆପଣମାନେ ଏମିତି ଚାହିଁଲେ ବି ଖୋଲିପାରିବେ କାମ। Hello friends, good evening, welcome back to my channel Miki Odia Vlogs. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ସୁଖରେ ଦୁଃଖରେ ସବୁ ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି, ସୁଖ ହଉ ବା ଦୁଃଖ ହଉ। ଆଉ ଆପଣମାନଙ୍କୁ ମଧ୍ୟ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଗବାନ ପ୍ରାର୍ଥନା ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସଟି। ତ ଦେଖନ୍ତୁ, ଆମେମାନେ ପୁରା ରେଡ଼ି ହେଇକି ଅଛୁ। କୁଆଡ଼େ ଗୋଟେ ଯିବା ପ୍ରପୋଜାଲରେ ଅଛୁ। ବାଙ୍କୋଇ ଯିବୁ, ଗୁଡୁର ବାବା ଯେଉଁଠି ରହୁଛନ୍ତି। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେମିତି କିଛି ନାହିଁ, ଏମିତି ଇଚ୍ଛା ହେଲା ଗୋଟେ ଯାଉଛୁ। ଆଉ ତା ଅଙ୍କଲଙ୍କର ମ୍ୟାରେଜ୍ ହେବାର ଅଛି। ତ ତା ଅଙ୍କଲଙ୍କ ମ୍ୟାରେଜ୍ ଯେଉଁ ହବ, ଆଉ ତା ଅଙ୍କଲଙ୍କର ମ୍ୟାରେଜ୍ ଯେଉଁ ହବ, ତାଙ୍କ ଜାତକଟା ସୁଝେଇବାକୁ ଯାଉଛୁ। ଯଦି ସେଠି ସୁଝିଲା, ତାହେଲେ ବାହାଘର ହବ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ସଟି। ଆମେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ବ୍ଲଗ୍ସ କଣ୍ଟିନ୍ୟୁ କରିବି। ଫ୍ରେଣ୍ଡସ୍, ଆମେ ଆସିକି ଅଧା ରାସ୍ତାରେ ପହଞ୍ଚି ଗଲୁଣି। ଭୋକ ଲାଗିଲା, ଟିକେ ଖାଇବୁ ଯାଉଛୁ। ଖାଇସାରି ପୁଣି ଥରେ ଯିବୁ। ଗୁଡୁ, ଗୁଡୁ, ଆରେ ଭୋକ ଚାଲିଲୁ, ଖାଇବୁ ଏବେ। ଆଣ।
କ'ଣ ଖାଇବ? କ'ଣ ଖାଇବ?
ଏଠି କ'ଣ ତ ମସଲା ବରା, ନଡ଼ିଆ ପୁର ବରା। ଟେଷ୍ଟ ଲାଗୁନି? ଦେଖନ୍ତୁ, ବାଟରେ ଗଲାବେଳେ ଏଇ ଦୋକାନଟା ଅଛି। ଏଠି କେତେ ଗହଳି, ସବୁ ଲୋକ ଖାଉଛନ୍ତି। ବହୁତ ଟେଷ୍ଟି। ଏଠି ସବୁ ଲେଖା ହେଇଛି ବାବା ନୀଳକଣ୍ଠେଶ୍ୱର ଟିଫିନ୍ ସେଣ୍ଟର। ଆଉ ନଡ଼ିଆ ବରା, ଆଉ କ'ଣ ନଡ଼ିଆ ପୁର ବରା। ଏଇଟା ହେଉଛି ମସଲା ବରାକୁ ସିଙ୍ଗଡ଼ା। ଗୁଡୁ ଖାଇବ କଟଲେଟକୁ ସିଙ୍ଗଡ଼ା ଖାଇବ। ତ ଆମେ ଏବେ ଖାଇବୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ଦେଖନ୍ତୁ, ଏଇଟା ବା ଗାଁଟା, ଗାଈ ଗାଈ ବାସ୍ନା ହବନି ଆଉ କ'ଣ ବାସ୍ନା ହବ? ଆମେ ବର୍ତ୍ତମାନ ଖାଇସାରିଲୁଣି। ଦେଖନ୍ତୁ, ଲୋକ ବି ପୁରା ଫାଙ୍କା ହେଇଗଲେଣି ଆଉ ରାତି ଅଧିକ ହେଲାଣି, ଆଉ ଭିଡ଼ିଓ ବି ବନେଇ ପାରୁନୁ। ଘରେ ଗଲେ କଥା ହେବା। ତ ଆମେ ଏବେ ଯାଉଛୁ ଘରକୁ, ବହୁତ ରାତି ହେଲାଣି। ଘରେ ଗଲେ ବ୍ଲଗ୍ସଟା କଣ୍ଟିନ୍ୟୁ କରିବା। ଆଉ ବାଇ ବାଇ କହିଦିଅ, ଘରେ ଗଲେ ଦେଖା ହେବା।
ଏଇଠି ବାଇ ବାଇ କରୁଛି। ଗୋଟେ ଲେସ୍ ଗୁଡ୍ ନାଇଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଆଉ ବାଟରେ ବହୁତ ଗାଡ଼ି ଯିବା ଆସିବା କରୁଛି। ଆକ୍ସିଡେଣ୍ଟ ମଧ୍ୟ ଆଜି ଦୁଇ ତିନିଟା ହେଇଯାଇଛି। ଗୋଟେ ବାଇକ୍ ସହିତ ବି ଗୋଟେ ଟ୍ରକ୍ ଏମିତି ବାଡ଼େଇ ଦେଇଛି। ସେଥିପାଇଁ ରାସ୍ତାରେ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ହଁ, ପହଞ୍ଚି ଯାଇଛୁ ଆସିକି। ଦେଖନ୍ତୁ, ବସିଛନ୍ତି ସବୁ। କ'ଣ ଟିକେ ହାଇ ଫ୍ରେଣ୍ଡସ୍ କହିଦିଅ।
ଶୋଇବା ପାଇଁ।
ଗୁଡୁ ଆଜି ପ୍ରବଳ ଖୁସି।
ଓହୋ।
ଅଙ୍କଲକୁ ନିଦ। ହାଇ ଫ୍ରେଣ୍ଡସ୍ କହିଦିଅ, ତମର ସମସ୍ୟା ବିଷୟରେ କହିଦିଅ ଏଇ ଘରର।
ଖାଇବା ତଳକୁ।
ଦିଅ ଥରୁଛି।
ଫ୍ୟାନ୍ ନାହିଁ।
ଫ୍ୟାନ୍ ପୁରା ଥଣ୍ଡା ଛାଡ଼ି ଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ଫ୍ୟାନ୍ ନାହିଁ ଆଉ ଲଗେଇନାହାନ୍ତି। ଭାରି କଷ୍ଟରେ ଏଠି ରହୁଛନ୍ତି ସିଏ ଖରାଦିନ ଗରମରେ। ଆଉ
କାଲି ସକାଳୁ ନୂଆ ଫ୍ୟାନ୍ ଆସିବ।
ନୂଆ ଫ୍ୟାନ୍ ଆସିବ? ଆମର ପଇସା ନାହିଁ ନୂଆ ଫ୍ୟାନ୍ ପାଇଁ।
କୁଲର।
କୁଲର ପଇସା ନାହିଁ ଫ୍ୟାନ୍ ପାଇଁ, କୁଲର ଆଣିବୁ।
ଟଙ୍କା ଅଛି।
ଟଙ୍କା ଫଙ୍କା କିଛି ନାହିଁ।
ଆଡ଼ିବ ଉପରକୁ କରୁନୁ।
ଖାଲି କ'ଣ ଆସିବ? ହେଲା, ହଁ।
ଷ୍ଟପ୍।
ଆମର ଗୋଟେ ସିଷ୍ଟମ ଦେଖନ୍ତୁ, ଫ୍ୟାନ୍ଟା କେମିତି ବନ୍ଧା ହେଇଛି।
ଯୁଗାଡ଼ ହେଇଛି।
ଫ୍ୟାନରେ ଟୋଟାଲି ପବନ ଆସୁନି। ୟାକୁ ବାଡ଼େଇ ବାଡ଼େଇ, ଗୋଇଠା ବାଡ଼େଇ ବାଡ଼େଇ ତାକୁ ଚମତ୍କାର ଦେଖାହେଇଛି।
ଯୁଗାଡ଼।
ଆଉ ଦେଖନ୍ତୁ, ଗାଡ଼ି ରବରରେ ଫ୍ୟାନ୍ଟା ବନ୍ଧା ହେଇଛି। ଏତେ ଗରମ ହେଉଛି ଆଉ ସିଲିଂ ଫ୍ୟାନ୍ ବି ନାହିଁ।
ଯୁଗାଡ଼ କିଏ କରିଛି?
ଆକୁ ଏମିତି କରି ବାନ୍ଧି ଦେଇଛନ୍ତି, ଥଣ୍ଡା ପବନ ଆସୁଛି ଝରକା ବାଟରେ। ଆମ ସିକୁନ ସାର୍।
ବଢିଆ ମଜା।
ଦେଖନ୍ତୁ, ଏମିତି କଷ୍ଟରେ ଅଛୁ। ଆଉ ଆପଣମାନେ ଭାବୁଥିବେ ଏମିତି ଭଲ ଚିକଣିଆ ଘରେ ରହିଛନ୍ତି, ଭଲ ଜୀବନଯାପନ କରୁଛୁ। ନାଇଁ, ଏବେ ତ ସମସ୍ତେ ଘର ଯେଉଁମାନେ ରେଣ୍ଟରେ ଦେଉଛନ୍ତି, ସମସ୍ତେ ଏମିତି ଭଲ ଚିକଣ ଘର କରୁଛନ୍ତି। ଆଉ ବାଧ୍ୟ ଆମେମାନେ ଘର ଭଡ଼ା ନେବା ପାଇଁ।
ପଇସା ପତ୍ର ପଠା, ହ୍ୱାଟ୍ସଆପ୍ କରିଦେଉଛି, ମେସେଜ କରୁଛି, ଗୁଗଲ ପେ, ଫୋନ୍ ପେ ନମ୍ବର ଦେଉଛି, ପଇସା ପତ୍ର ପଠା। ଭାରି ଅସୁବିଧା।
ଅସୁବିଧା ନୁହଁ ଆଉ କ'ଣ?
ଆସ ଗୁଡୁ।
ନିଦ ଲାଗୁଛି ତାଙ୍କୁ। ଯଦି କୁହାହେଉଛି ଯାଅ, ଫ୍ୟାନ୍ଟା ଭଲସେ ବୁଲୁନି ଆଉ କାପାସିଟର ଗୋଟେ ନେଇକି ଆସିବା ପାଇଁ, ଆଉ ସେ କହୁଛନ୍ତି କାପାସିଟରଟା କେତେ ଟଙ୍କା ପଡ଼ିବ? ଦେଖନ୍ତୁ ଘରର ଅବସ୍ଥା। ଆଉ ଏଠି ସବୁ ଚୁଡ଼ି ଖୋଳ ସବୁ ରଖା ହେଇଛି। ଏଠି ହେଲମେଟ୍, ଆଉ ଏଇଟା ହେଉଛି ନୂଆ ଜିନିଷ ଆମ ପାଇଁ ପୁରା ରଖା ହେଇଛି।
ଆମ୍ବ ଏଇଟା।
ଆଉ ଏଇଟା ହେଉଛି ଅମୃତଭଣ୍ଡା, ଏଇଟା ଆମ୍ବ, ଆଉ ଏଇଟା ବେଲ, ଏଇଟା ତାଳ। ଏଇ ଦିନରେ ହିଁ ଏଇଟା ମିଳେ।
ଏ ଲୋକ ଆଉ ଭାତ ଫାତ କିଛି ଖାଉନି, ପଣା ଫଣା କରି ପିଉଥିବ, ଖାଲି ଯାଉଛି ଅଫିସ।
ହଁ, ଯେହେତୁ ଖରା ବହୁତ ହେଉଛି, ତେଣୁକରି ପଣା କରିକି ପିଉଛନ୍ତି। ଆଉ ଇଏ ହେଉଛି ବାଦାମ।
କାଚା ବାଦାମ।
ହଁ, କାଚା ବାଦାମ ବା, କାଚା ବାଦାମ ସତ। ବାଦାମ ଦେଖନ୍ତୁ, ସବୁ କିଣିକି ରଖା ହେଇଛି। ଦିଟା କ'ଣ ପାଇଁ କିଣିଛ?
ସିଝେଇ ଖାଇବା।
ସିଝେଇ ଖାଇବା ପାଇଁ। ଏଇଟା ଗୋଟେ ଆମେ ଖାଇବୁ, ଆଉ ଗୋଟେ ବୋଉଙ୍କ ପାଇଁ ନିଆହବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବୋଲି ଫ୍ୟାନ୍ ଟୋଟାଲି ବୁଲୁନଥିଲା, ତାକୁ ସଜଡ଼ା ହେଉଥିଲା ରେଗୁଲାର। ତାର କ'ଣ କାପାସିଟର ଆଣିକି ମୂଳରୁ ଗଲା।
ରେଞ୍ଚି ଖୋଲା ଚାଲିଛି।
ପୁରା ଖରାପ। ବର୍ତ୍ତମାନ ରେଞ୍ଚି ଫେଞ୍ଚି କିଛି ନାହିଁ। କେଉଁଥିରେ ଖୋଲା ହେଉଛି ନଟ୍ ଦେଖନ୍ତୁ, ପୋଡ଼ିଗଲା ପୁରା ନା?
ପୋଡ଼ିକି ଏଇଠୁ।
ଦେଖନ୍ତୁ, କଏନ୍ ଏଇନା ଫ୍ୟାନ୍ ଖୋଲା ହେବ, ଫ୍ୟାନ୍ not ଖୋଲା ହେବ।
ଏଇଟା ବଡ଼ଟା ଅଛି, ଏତେ ଗ୍ୟାପ୍ ଅଛି, ତାପରେ ଖୋଲି ହେବନି। ଏଇଟା ଗୋଟେ ବୁଦ୍ଧି, ଦେଖନ୍ତୁ। ମୁଁ ଖୋଲିକି ଦେଖାଉଛି ତାକୁ।
ଏମିତି ଯାହା ଘରେ ଆସେସରିଜ୍ ନଥିବ, ଆପଣମାନେ ଏମିତି ଚାହିଁଲେ ବି ଖୋଲିପାରିବେ, କାମ କରିପାରିବେ।
ମତେ
ଆଉ ଯଦି କେହି ନ ଖୋଲିପାରିବେ, ଏମିତି କାମ ଜାଣିପାରୁନାହାନ୍ତି କେମିତି କ'ଣ ହେବ, ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଆମକୁ କମେଣ୍ଟସ୍ କରି ଜଣାଇବେ। ଏଇ ମେକାନିକକୁ ଆମେ ଆପଣଙ୍କ ଘରକୁ ପଠାଇଦେବୁ।
ହଁ, ମତେ ଖାଇବା ଦେଇକି ଛାଡ଼।
100 ଟଙ୍କା। ତ ଆଉ ଗୋଟେ ନଟ୍ ଖୋଲା ହେବ। କେମିତି ଦେଖାଉନା ଭଲସେ।
ଦେଖ, ଏଇଟା ରହିଲା ଏତିକିରେ। ଏ କଏନ୍ଟା ତା ଗ୍ୟାପ୍ଟା
ଗ୍ୟାପ୍ରେ ରହିବ। ରହିଲା ପରେ ସେଟା ଟାଇଟ୍ ହେଇଯିବ। ଆଉ ଟାଇଟ୍ ହେଲା ପରେ ସେ ବୁଲିଯିବ ନଟ୍ଟା। ଆଉ ଏଠି ବସିକି ଖାଉଛନ୍ତି। ଆମେମାନେ ବାଟରେ ଆସିଲା ବେଳକୁ ବରା ଫରା ଯେଉଁ ଖାଇ ଦେଇଥିଲୁ, ସେଥିପାଇଁ ଟିକେ ଗ୍ୟାସ୍ ହେଇକି ଦେହଟା ଭଲ ଲାଗୁନି। ଆମେ ବି କେହି ଖାଇଲୁନି। ଆଉ ସେ ବସିକି ଖାଉଛନ୍ତି। ରାତି ବି ହେଲାଣି, ଆସିକି 11:30 ହେଇଗଲାଣି। ଫ୍ୟାନ୍ ସଜଡ଼ା ଚାଲିଛି, ସଜାଡ଼ି ହେଉନି। ଆଉ ଏତେ ରାତିରେ ବି କେଉଁଠି ଦୋକାନ ଫୋକାନ ଖୋଲା ନଥିବ ଯାଇକି ସଜାଡ଼ିବା ପାଇଁ।
ଏ ମିଶନ ସକ୍ସେସଫୁଲ।
ସେଥିପାଇଁ ଯାଉଛୁ। ବର୍ତ୍ତମାନ ଆମେ ଯାଉଛୁ, ଚେଷ୍ଟା ଚାଲିଛି। ଯଦି ସଜଡ଼ା ହେଇଗଲା ତ ରୁମ୍ରେ ଶୋଇବୁ, ନହେଲେ ନାହିଁ ଛାତ ଉପରକୁ ଯିବୁ ଆଉ।
ଗୋଟେ ନଟ୍ ଖୋଲା ହେଇଗଲା।
ଆଉ ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛୁ। Good night. Gudu, ଟିକେ ଗୁଡ୍ ନାଇଟ୍ ଦେଲୁ।
Good night. God bless you.
God.